ଦର୍ଶକ ବନ୍ଧୁ, କାଲି ଏକ ଖବର କରିଥିଲୁ, ଲୋକେ କହୁଛନ୍ତି ରୂପା ପିଣ୍ଟୁ ବଦଳି ଗଲେଣି, ତାଙ୍କ ଆଚାର ବ୍ୟବହାର, ଚାଲିଚଳନ, ହାବଭାବ ସବୁକିଛି ପରିବର୍ତ୍ତନ।
ମାନେ ମୁଁ ନିଜେ ବି କନଫ୍ୟୁଜ୍ ମାନେ ହେଇଯାଉଛି, ମାନେ ନିଜେ ବି ମୁଁ ଚିନ୍ତା ବି କରିପାରୁନି ଯେଉଁ ଭାଇ ଏଇଭଳିଆ କଥା ମାନେ କେମିତି କହିଦେଲେ। ବୋଧେ ତାଙ୍କର ମାଇଣ୍ଡ ସେମିତି ଥିଲା, ମାନେ ବେଶୀ ମାନେ ଟେନସନ୍ରେ ବୋଧେ ଥିଲେ, କାହିଁକିନା କମେଣ୍ଟ ମାଧ୍ୟମରେ ବହୁତ କିଛି କମେଣ୍ଟ କରୁଥିଲେ। ମୁଁ ନିଶ୍ଚିତ କମେଣ୍ଟ ପଢ଼ିଛି। ଆଉ ଯେହେତୁ ମୁଁ ତାଙ୍କୁ ଯେତେ ଭାବରେ ମୁଁ ଜାଣିଛି, ସେ ବହୁତ ଭଲ ମଣିଷ। କାହିଁକି ନା ଯେତେବେଳେ ତାଙ୍କର ଦୋକାନ ଥିଲା, କପଡ଼ା ଦୋକାନ, ରେଗୁଲାର କପଡ଼ା ଦୋକାନ ମୁଁ ସେଇଠୁ ଆଣେ, କାହିଁକିନା ତାଙ୍କ ଘର ଆମ ଘର ପାଖାପାଖି ଘର। ଆଉ ସେଇଠୁ ମୁଁ ଆଣେ ସବୁବେଳେ, ତାଙ୍କ ଦୋକାନରୁ ହିଁ କପଡ଼ା ଆଣେ। ଶାଢ଼ୀଟେ ହଉ ଯେ ହଉ, ମୁଁ ସେଇଠୁ ତାଙ୍କ ଦୋକାନରୁ ଆଣେ। ପୁଅର ଝିଅର ଡ୍ରେସ୍, ମାନେ ଡ୍ରେସ୍ ଝିଅର ଆଣିବା ପାଇଁ ଯାଏ, ମାନେ ଆମର ମୋ ନଣନ୍ଦଙ୍କ ଝିଅର ମୁଁ ସେଇଠୁ ଆଣିବା ପାଇଁ ଯାଇଛି। ତାଙ୍କ ଘର ଆମ ଘର ନିହାତି ପାଖାପାଖିରୁ। ସେ ସେମିତି ମଣିଷ ନୁହନ୍ତି, ବହୁତ ଭଲ। ସମସ୍ତେ କହୁଛନ୍ତି ୟୁଟ୍ୟୁବ୍ କରିକି ସେ ଚେଞ୍ଜ ହେଇଗଲେ, ସେମିତି ବିଲକୁଲ ବି ନୁହନ୍ତି। ୟୁଟ୍ୟୁବ୍ କରି ଚେଞ୍ଜ ହେଇନାହାନ୍ତି ସେ କେବେ ବି। ସେ ଆଗରୁ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ଆଉ ଯେଉଁଠି ଦେଖା ହୁଏ ବି ଆମର, ସେ ବହୁତ ଭଲ। ମାନେ ସେ ମୋତେ, ମୁଁ ଏବେ ତ ବହୁତ ହେଲାଣି ଦେଖା ହେଇନି, ମୋତେ ଦେଖା ହେଲେ ଭାଇ ଚିହ୍ନି ପାରିବେ କି ନାହିଁ? ଆପଣମାନେ ୱେଟ୍ କରୁଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ତାଙ୍କ ସହିତ ଭିଡ଼ିଓ ବନାଇକି ତାଙ୍କ ଘରକୁ ଯାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୁଁ ନିହାତି ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରିବି, ଯାଇକି ଭିଡ଼ିଓ ବନେଇକି ଆଣିବି। ଯେହେତୁ ମୁଁ ଏବେ ବାହାରେ ଅଛି ଆଉ ମୁଁ ଯିବାର ଅଛି ଘରକୁ, ଆଉ ଘରକୁ ଗଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି ତାଙ୍କ ସହିତ। ଆଉ ତାଙ୍କ ଘର ପାଖାପାଖି ଆମ ଘର। ସେ ବହୁତ ଭଲ ମଣିଷ। ତାଙ୍କ ସହିତ ମୁଁ ଯେହେତୁ ମିଶିଛି, ମୁଁ ଜାଣିଛି, ଘଣ୍ଟେ ଘଣ୍ଟେ ଧରି ଆମେ କଥା ହଉ ମୋ ଦୋକାନରେ। ଆଉ ସେ ବହୁତ ଭଲ ମଣିଷ। ଆଗରୁ ତାଙ୍କ ନମ୍ବର ବି ଥିଲା, ମୁଁ ତାଙ୍କ ସହିତ ବହୁତ କଥା ହେଇଛି। ଏମିତି କେମିତି କହିଲେ, ବୋଧେ ମିଷ୍ଟେକ୍ ହେଇଯାଇଛି, ସେମିତି ଆପଣମାନେ ଏଟାକୁ ଧରନ୍ତୁନି।
ତାଙ୍କ ସାଙ୍ଗରେ ରହୁଥିବା ପିଲାମାନଙ୍କୁ ସେ କେବେ ଡ୍ରାଇଭର ତ ଆଉ କେତେବେଳେ କ୍ୟାମେରାମ୍ୟାନ୍ ବୋଲି କହୁଛନ୍ତି, କେତେବେଳେ
ସେ ଯେଉଁ କହୁଛନ୍ତି, ମାନେ ଡ୍ରାଇଭର ବୋଲି କହିଛନ୍ତି, କ୍ୟାମେରାମ୍ୟାନ୍ କହିଛନ୍ତି, ସେତେବେଳେ ସବୁବେଳେ ପରିସ୍ଥିତି ଥିଲା, ସେ ବୋଧେ ମାନେ ବହୁତ ଟେନସନ୍ରେ ଥିଲେ, ବୋଧେ କହିଦେଇଛନ୍ତି। ଆଉ କହିସାରିଲା ପରେ ବି ସେ ଭୁଲ ମାଗିଛନ୍ତି ଭିଡ଼ିଓରେ। ମୁଁ ତାଙ୍କ ସବୁ ଭିଡ଼ିଓ ଦେଖେ, ସେ ଭିଡ଼ିଓରେ ଭୁଲ ହିଁ ମାଗିଛନ୍ତି। ଆଉ ମୁଁ ଭିଡ଼ିଓ ବନାଉନଥିଲି, ସତ କଥା କହିବାକୁ ଗଲେ ମୁଁ ତାଙ୍କରି ପାଇଁ ହିଁ ଭିଡ଼ିଓ ସେତେବେଳେ ଭିଡ଼ିଓ ବନେଇଲେ। ମୁଁ କପଡ଼ା ଦୋକାନ ଯାଇଥିଲି ନା, ସେ ମୋତେ ନିଜେ କହିଥିଲେ ଆଉ ୟୁଟ୍ୟୁବ୍, ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କହିଲେ ମୁଁ ୟୁଟ୍ୟୁବ୍ ବନାଉଛନ୍ତି। କହିଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାନ୍ତି? ସେ ମୋତେ କହିଥିଲେ ଏମିତି ବନାନ୍ତି ଆଉ ସେମିତି ଅପଲୋଡ଼ କରନ୍ତି। ମୋତେ ବହୁତ ମାନେ ସେ କହିଥିଲେ, ମୁଁ ସେଇଠୁ ଶିଖିକି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ନହେଲେ ମୋତେ ଜଣା ନଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ମାନେ ଡାଉନଲୋଡ଼୍ କରାଯାଏ। ମୁଁ କାହିଁକି କ'ଣ ପାଇଁ କହିବି ତାଙ୍କ ନାଁରେ? ସେ ମୋର ମାନେ କି ଆମ ରିଲେଟିଭ୍ ନୁହଁ, କିନ୍ତୁ ମୁଁ ତାଙ୍କୁ ଭଲସେ ଜାଣିଛି ବୋଲି କହିଲି। ଆଉ ଯେଉଁ ଯେଉଁ କହିଛନ୍ତି ଡ୍ରାଇଭର କହିଛନ୍ତି, କ୍ୟାମେରାମ୍ୟାନ୍ କହିଛନ୍ତି, ସେ କହିଥିଲେ, ଯଦି କହିଥିଲେ ତାଙ୍କର ସେଇଟା ଭୁଲ ହେଇଛି, ସେଇଟା ମୁଁ ବି ମାନୁଛି, ସେ ଭୁଲ ହେଇଗଲା। କିନ୍ତୁ ସେ କମେଣ୍ଟରେ ବି କହିଛନ୍ତି, ଦେଖନ୍ତୁ, କମେଣ୍ଟରେ ବି ବହୁତ ଲୋକ ବହୁତ କଥା ଗାଳି ଦେଇଛନ୍ତି, ତଥାପି ସିଏ ତା ପରଦିନ କହିଛନ୍ତି ମୋର ଭୁଲ ହେଇଗଲା, ମୁଁ ଟେନସନ୍ରେ ଥିଲି, କହିଦେଇଛି। ଆଉ ଦିଦି ଭାଇ ଭଉଣୀ ଦେଖନ୍ତୁ ରକ୍ତର ସମ୍ପର୍କ, ସେଇଟା ସେ କହିଲେ ସୋନା ଦିଦି। ଆଉ ଇଏ କହିସାରିଲା ପରେ ସୋନା ଦିଦି ଡିଲିଟ୍ କରିସାରିଲା ପରେ ବି ସୋନା ଦିଦି ଫେର ରିପ୍ଲାଏ ଦେଲେ। ସେ ରିପ୍ଲାଏ ଏଇଥିପାଇଁ ଦେଲେ ଯେ ତାଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଆସୁଥିଲା। ଦେଖନ୍ତୁ, ଭାଇ ଭଉଣୀ ସମ୍ପର୍କ ଆଜି ନହେଲେ କାଲି ହେଇଯିବ, ମାନେ ଏମିତି ପିଟା ବାଡ଼ା ହେବା ନିହାତି ଦରକାର ନାହିଁ ସେମିତି। ଆଉ ଆମେ ବି ଚାହୁଁଛୁ, ଭଗବାନ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କର ଦୁଇ ଜଣ ମିଶି ଯାଆନ୍ତୁ। ଆଉ ଦେଖନ୍ତୁ, ଆଗକୁ ନିହାତି ଭାବରେ ଭିଡ଼ିଓ ଆସିବ ତାଙ୍କ ସାଙ୍ଗରେ ମୋର।